ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟି ଗୋଟେ ସୁନ୍ଦର ରିମେଡ଼ିକୁ ନେଇକି ସେଇ ହନୁମାନଜୀଙ୍କ ଉପରେ। ପୂର୍ବରୁ ମୁଁ ଯେତିକିଟା ରିମେଡ଼ି ଆପଣମାନଙ୍କୁ ସେୟାର କରିଛି, ଆପଣମାନେ ସେଥିରେ ଉପକୃତ ହୋଇପାରିଛନ୍ତି। ଆପଣମାନଙ୍କର ପଜିଟିଭ୍ କମେଣ୍ଟ ମୋ ପାଖକୁ ଆସିଛି, ସେତିକି ଶୁଣିକି ମୋତେ ବହୁତ ଖୁସି ଲାଗିଛି। ତ ଆଜିର ଯେଉଁ ରିମେଡ଼ି ଆପଣଙ୍କୁ କହିବି, ସେଥିରେ ବେଶୀ କିଛି ଆପଣଙ୍କର ଖର୍ଚ୍ଚ ମାନେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। ବହୁତ କମ୍ ସାମଗ୍ରୀରେ ଆପଣ ଏଇ ରିମେଡ଼ିଟି କରିବେ। ବାସ୍ ଗୋଟେ ରାମ ଦରବାରଙ୍କର ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, ମାନେ ପୂଜାରେ ଦରକାର, ତା ସହିତ ଭୋଜପତ୍ର, ବାକି ଆମେ ଯେମିତି ପ୍ରତିଦିନ ପୂଜାରେ ଆସନ, ପାଣି, ଦୀପ ଯାହା ଯାହା ଦରକାର, ବାସ୍ ସେତିକି। ବୁଝିପାରିଲେ ତ? ରାମ ଦରବାର ମାନେ ରାମ, ଲକ୍ଷ୍ମଣ, ସୀତା ଏବଂ ରାମଙ୍କ ପାଦ ତଳେ ବସିଥିବେ ବୀର ବଜରଙ୍ଗବଲି। ତ ସେ ରାମ ଦରବାରଙ୍କର ଆପଣଙ୍କ ପାଖରେ ଯଦି ମୂର୍ତ୍ତି ରଖିଛନ୍ତି, ଠାକୁର ଘରେ ପୂଜା କରୁଛନ୍ତି, ତାହେଲେ ସେଇଥିରେ କରିପାରିବେ। ନାହିଁ ଯଦି ନାହିଁ, ଗୋଟେ ଫଟୋ ମଧ୍ୟ ଆପଣ କିଣିକି ଆଣିକି ପୂଜା ଆରମ୍ଭ କରିପାରିବେ। ବୁଝିହେଲା ତ? ଏଇ ପୂଜାଟି ଆପଣଙ୍କୁ 3 ଦିନ କରିବାର ଅଛି, କିନ୍ତୁ ଆପଣଙ୍କୁ ମାନେ ବିଧିବଦ୍ଧ ଭାବରେ ମାନେ ବାରଣ କରିକି ରହିବାକୁ ଅଛି 5 ଦିନ। 5 ଦିନ କେଉଁଥିପାଇଁ ନା 3 ଦିନ ଆପଣଙ୍କର ପୂଜା ହେବ। ଫାଷ୍ଟ ଦିନ ମାନେ ଯେଉଁଦିନ ପୂଜା ଆରମ୍ଭ କରିବେ, ତା ପୂର୍ବ ଦିନ ଆପଣଙ୍କୁ ଏକବାର ରହିବାର ଅଛି, ଏକବାର କରିବାର ଅଛି, ମାନେ ସାତ୍ୱିକ ଭୋଜନ ଗ୍ରହଣ କରିବେ। ବାକି ଫାଷ୍ଟ ଦିନ ହେଲା ଏକବାର, ତାପରେ 3 ଦିନ ପୂଜା, ଇଏ ହେଲା 4 ଦିନ। ଲାଷ୍ଟ ଦିନ ମାନେ 5 ଦିନ ଯେଉଁଦିନ କି ଆପଣଙ୍କୁ ପାରଣା କରିବାର ଅଛି। ତ ଏଇଭଳି ଭାବରେ ଆପଣଙ୍କୁ 5 ଦିନ ବାରଣ କରିକି ରହିବାର ଅଛି। ତ କେମିତି କ'ଣ ପୂଜା ଆପଣ ଆରମ୍ଭ କରିବେ, କେମିତି କ'ଣ କରିବେ, ମୁଁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଡିଟେଲ୍ସ, ପୁରା ପଏଣ୍ଟ ୱାଇଜ୍ କହିଦେବି, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ, କେମିତି କ'ଣ କରିବେ ଏବେ ଷ୍ଟାର୍ଟ କରିବା। ଏଇ ପୂଜାଟି ଆପଣ ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାରରେ କରିବେ, କୃଷ୍ଣ ପକ୍ଷରେ କରିବେନି। ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାରରେ କରିବେ। ନାଇଁ ଯଦି ଶୁକ୍ଳ ପକ୍ଷରେ ନ କରିପାରୁଛନ୍ତି, ତାହେଲେ କୌଣସି ମଙ୍ଗଳବାର ଭଲ ଦିନରେ, ଯଦି କୌଣସି ପୂଜାପୂଜି ଦିନରେ ମାନେ ମଙ୍ଗଳବାରରେ ପଡ଼ିଗଲା, ତାହେଲେ ସେମିତିରେ ଭଲ ଦିନ ଦେଖିକି ଆପଣ ମଙ୍ଗଳବାରରେ ଆରମ୍ଭ କରିପାରିବେ। ତ ପ୍ରଥମେ ଆପଣ ଯେଉଁ ଜାଗାରେ ପୂଜା କରିପାରିବେ, ଠାକୁରଙ୍କ ଘରେ ବି ପୂଜା କରିପାରିବେ, ଅଲଗା ଟିକେ ସେପାରେଟ୍ କରିକି ପୂଜା କରିବେ। ଯେହେତୁ 3 ଦିନ ଧରିକି ମାନେ ସେଇ ଜାଗାରେ ପୁରା କଳସ ସ୍ଥାପନା କରିକି ରଖିବେ, ତେଣୁକରି ଟିକେ ସେପାରେଟ୍ କରିବେ। ତ ଯେଉଁ ଜାଗାରେ ଆପଣ ପୂଜା କରିବେ, ସେ ଜାଗାକୁ ଟିକେ ଗୋମୟ ଜଳରେ ହେଉ କିମ୍ବା ଗଙ୍ଗା ଜଳରେ ହେଉ ଶୁଦ୍ଧପୂତ କରିନେବେ। ଲାଲ କପଡ଼ା ପିଢ଼ା ପକାଇବେ, ଲାଲ କପଡ଼ାଟେ ପକାଇବେ, ହେଲା। ଫୁଲ, ତୁଳସୀ ଏସବୁ ପକାଇକି ତାପରେ ରାମ ଦରବାରର ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, ତାକୁ ସ୍ଥାପନା କରିବେ। ବୁଝିହେଲା? ଏଇ ପୂଜାଟି ଆପଣଙ୍କୁ ରାତିରେ 9ଟାରେ କରିବାର ଅଛି। ମୁଁ ପୂର୍ବରୁ ଟିକେ ମାନେ ପୂର୍ବରୁ କହିଥିଲି, ରାତି 9ଟାରେ କରିବା ଦ୍ୱାରା ମାନେ ବହୁତ ଶୀଘ୍ର ଫଳ ପ୍ରାପ୍ତି ହେଇଥାଏ। ତେଣୁକରି ରାତି 9ଟାରେ ଆପଣ ଆରମ୍ଭ କରିବେ। ଫଟୋ ପାଖରେ ଆପଣ ଚମେଲି ତେଲ ହେଉ କିମ୍ବା ଗୁଆ ଘିଅର ହେଉ ଦୀପ ଲଗାଇବେ, କିଛି ଭୋଗ ରଖିବେ। ଯେମିତି ହେଲେ ଆମେ ଠାକୁରଙ୍କୁ ପୂଜା କରୁଛେ ମାନେ ଭୋଗ ତ ରଖିବେ ନା। ତ ଭୋଗରେ ଆପଣ କ'ଣ ଦେବେ? ଯେମିତିକି ଲଡ଼ୁ ରଖିପାରିବେ, ନାଇଁ ତ ଭଗବାନଙ୍କର ଚଣା ଭୋଗ ଅତ୍ୟନ୍ତ ପ୍ରିୟ ହୋଇଥାଏ, ତ ଚଣା ଭୋଗ ବି ରଖିପାରିବେ, ଗଜାମୁଗ ବୁଟ ରଖିପାରିବେ, ଯେକୌଣସି ଅଲଗା ମିଠା ମଧ୍ୟ ରଖିପାରିବେ, ଫଳ ରଖିପାରିବେ, ଗୋଟା ଫଳ ରଖିବେ। ଯେହେତୁ ହନୁମାନଜୀଙ୍କ ପାଖରେ ଗୋଟା ଫଳ ନିହାତି ରହିଥାଏ, ତ ଗୋଟା ଫଳ ରଖିବେ। ନଡ଼ିଆ ହେଉ, କଦଳୀ ହେଉ, ଯାହା ବି ରଖିବେ, ଗୋଟା ଫଳ ରଖିବେ, ହେଲା। ତାପରେ ଆପଣ ନିଜେ ଶୁଦ୍ଧପୁତ ହୋଇ ଭଲ ଯେମିତି 9ଟା ବେଳକୁ ଆପଣ କରିବେ ନା, ତ ନିଜେ ପ୍ରଥମେ ଶୁଦ୍ଧପୁତ ହେବେ, ଆପଣ ଆଚମନ କରିବେ, ସଂକଳ୍ପ ନେବେ, ହେଲା। ଏବଂ ଯେଉଁ ସଂକଳ୍ପ ନେବେ, ପ୍ରଥମେ ମାନେ ଗଣେଶଜୀଙ୍କୁ ଆପଣ ସ୍ମରଣ କରିକି ସଂକଳ୍ପ ନେବେ। ଯେହେତୁ ସିଏ ହେଉଛନ୍ତି ବିଘ୍ନହର୍ତ୍ତା, ତେଣୁକରି ବିନା ବାଧା ବିଘ୍ନରେ ଯେମିତି ଆପଣଙ୍କର ସମସ୍ତ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇପାରିବ, ସେଥିପାଇଁ ଗଣେଶଙ୍କ ନାମରେ ଆପଣ ସଂକଳ୍ପ ନେବେ। ବୁଝିପାରିଲେ ତ? ହାତରେ ଯେଉଁ ଦୁବ, ପୁଷ୍ପ, ପାଣି, କୁଶ ଯାହା ବି ଆପଣ ରଖିଥିବେ ନା ହାତରେ, ଅରୁଆ ଚାଉଳ ଯାହା ବି ଆପଣ ରଖିଥିବେ, ତାକୁ ଆପଣ ସଂକଳ୍ପ ନେଲା ପରେ ସେଇ ହନୁମାନ, ସରି, ଗଣେଶ ଯେଉଁ ରଖିଥିବେ, ଗଣେଶଜୀଙ୍କ ପାଦ ତଳେ ଆପଣ ସେସବୁ ରଖିଦେବେ। ଏତିକି କ୍ଲିଅର୍ ହେଇଗଲେ। ତାପରେ କ'ଣ କରିବେ ନା, ଆପଣ ସବୁ ଯୋଗାଡ଼ କରି ରଖିଥିଲେ, ପ୍ରସାଦ ରଖିଲେ, ଦୀପ ଲଗେଇଲେ ଏବଂ କଳସ ସ୍ଥାପନା ମଧ୍ୟ କରିନେଲେ। ସବୁକିଛି କରିସାରିବା ପରେ ଆପଣ ଗୋଟେ ଭୋଜପତ୍ର ଆଣିଥିବେ। ପୂଜା ଦୋକାନରେ ଭୋଜପତ୍ର ମିଳିଯିବ। ଭୋଜପତ୍ର ମାଗିଲେ ସେମାନେ ଦେଇଦେବେ। ଗୋଟେ ଭୋଜପତ୍ର ଆଣିବେ, ଲାଲ ଚନ୍ଦନ ହେଉ କିମ୍ବା ଲାଲ ପେନ୍ରେ ହେଉ, ଆପଣ ସେଥିରେ ନିଜର ୱିଶ୍ ଲେଖିବେ, ହେଲା। ଆପଣଙ୍କ ଜବ୍ ପାଇଁ ହେଉ, ପିଲାଙ୍କ ଫ୍ୟୁଚର୍ ପାଇଁ ହେଉ, ଘର ପାଇଁ ହେଉ, ବିଜନେସ୍ ପାଇଁ ହେଉ, ଯାହା ବି ଆପଣଙ୍କର ୱିଶ୍ ଥିବ, ସେ ଭୋଜପତ୍ରରେ ରଖି ମାନେ ଲେଖିଦେଇକି ଯେଉଁ ଫଟୋ କିମ୍ବା ମାନେ ରାମ ଦରବାରଙ୍କର ଯେଉଁ ରଖିଥିବେ ନା, ଫଟୋ ହେଉ, ମୂର୍ତ୍ତି ହେଉ, ତ ସେଇଠି ଆପଣ ରଖିଦେବେ, ପାଦ ତଳେ ରଖିଦେବେ, ହେଲା। ତ ତାପରେ ଆପଣ ସେଇଠି ବସିକି ନାଲି ଆସନଟେ ପକାଇବେ। ଆପଣ ସେଇଠି ବସିକି ତିନି ଥର ହନୁମାନ ଚାଳିଶା ପାଠ କରିବେ। 3 ଦିନ କଣ୍ଟିନ୍ୟୁ ଯଦି ଏଇ ପୂଜାଟି କରୁଛନ୍ତି, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଆପଣ ପ୍ରଥମେ କ'ଣ କରିବେ ନା, ହନୁମାନ ଚାଳିଶା ମଙ୍ଗଳବାର ଦିନ ଆରମ୍ଭ କଲେ, ତ ମଙ୍ଗଳବାର ଦିନ ଆପଣ ତିନି ଥର ହନୁମାନ ଚାଳିଶା ପାଠ କରିବେ। ବୁଝିପାରିଲେ ତ? ପ୍ରଥମେ ମଙ୍ଗଳବାର ଦିନ ଆପଣ ତିନିଥର ହନୁମାନ ଚାଳିଶା ପାଠ କରିବେ। ଯେଉଁ 3 ଦିନ ଆପଣ ପୂଜା କରିବେ, 3 ଦିନ ସେମ୍ ଟାଇମ୍ରେ ପୂଜା କରିବେ। ଆଜି ରାତି 9ଟାରେ କଲେ, କାଲି ରାତି 9ଟାରେ କରିବେ, ତା ପରଦିନ ବି ରାତି 9ଟାରେ କରିବେ। କିନ୍ତୁ ସଂକଳ୍ପ ଆପଣଙ୍କୁ ଗୋଟିଏ ଦିନ ନେବାର ଅଛି।
3 ଦିନ ନେବା ଆବଶ୍ୟକ ନାହିଁ। ପ୍ରଥମେ ଯେଉଁଦିନ ସଂକଳ୍ପ ନେବେ, ସେ ଗୋଟିଏ ଦିନ ହିଁ ଆପଣ ସଂକଳ୍ପ ନେବେ। ତ ଯେତେବେଳେ ଆପଣ ହନୁମାନ ଚାଳିଶା ପଢ଼ିକି ସେଇ ଆସନରୁ ଉଠିବେ, କିଛି ଟିକେ ପାଣି ଢାଳିଦେବେ ସେଇଠି। ସେଇ ପାଣିକୁ ଆପଣ ମାନେ ଯେଉଁ ଆସନଟା ପକାଇଥିବେ ନା, ସେଇଠି ଆପଣ ପାଣି ଢାଳି ଦେଇକି ସେ ପାଣିକୁ ଟିକେ ମଥାରେ ଲଗେଇ ଦେଇକି ଆପଣ ସେଠୁ ଭଗବାନଙ୍କୁ ମୁଣ୍ଡିଆ ମାରିକି ଉଠିବେ। ହଠାତ୍ ଆପଣ ଉଠିଯିବେନି, ବୁଝିପାରିଲେ ନା? ତେଣୁକରି ପ୍ରଥମ ଦିନ ଆପଣ 3 ଥର ହନୁମାନ ଚାଳିଶା ପାଠ କରିବେ। ମନେ ରଖିଥାନ୍ତୁ ଏସବୁ। ପ୍ରଥମେ ଆପଣ ଯେତେବେଳେ ମାନେ ପଢ଼ା ସରିବ, ସବୁ ସରିବ, ଯେତେବେଳେ ଆପଣ ଆଳତି କରିବେ, ତ ପ୍ରଥମେ ଆପଣ ଶ୍ରୀରାମକୁ ବନ୍ଦନା କରିବେ, ତାପରେ ହନୁମାନଜୀଙ୍କୁ ବନ୍ଦନା କରିବେ। ଏଇଟା ଗଲା ମଙ୍ଗଳବାର ଦିନର। ବୁଧବାର ଦିନ ଆପଣଙ୍କୁ ହନୁମାନ ଚାଳିଶା 7 ଥର ପଢ଼ିବାର ଅଛି। ମଙ୍ଗଳବାର ଦିନ 3 ଥର ପଢ଼ିବେ, ବୁଧବାର ଦିନ ଠିକ୍ ସେଇ ରାତି 9ଟାରେ ଆପଣ ଷ୍ଟାର୍ଟ କରିବେ। ପୁଣି ସେମିତି ଦୀପ ଲଗେଇବେ, ଆପଣ ଯେମିତି ଭୋଗ ରଖିବେ, ଭୋଗ ଲଗେଇବେ, ଯେମିତି ଯାହା ପ୍ରଥମ ଦିନରେ କରିଥିଲେ ସେଇଭଳି ଭାବରେ କରିବେ, ହେଲା। ଯଦି ଆପଣ 3 ଦିନ ଧରିକି ଅଖଣ୍ଡ ଦୀପଟି ଲଗାଉଛନ୍ତି, ତାହେଲେ ଭଲ। ଅଖଣ୍ଡ ଦୀପ ଲଗେଇଲେ ବି ଆପଣ ଗୋଟେ ପ୍ଲେନ୍ ଦୀପଟି ନିହାତି ରୂପେ ଲଗେଇଥିବେ। ଅଖଣ୍ଡ ଦୀପ ଜମା ସେ ତାର ଲିଭିବନି, 3 ଦିନ ଯାକ ସେ ଲାଗିଥିବ। କିନ୍ତୁ ଆଉ ଗୋଟେ ଦୀପ ପୂଜା ପାଇଁ, ଯେଉଁଥିରେ କି ଆପଣ ଭୋଗ ଲଗେଇଲେ ହେଲା, ଭଗବାନଙ୍କୁ ଟିକେ ଆଳତି କରିବେ, କର୍ପୂର ଆଳତି ତ କରିବେ, କିନ୍ତୁ ଏ ଦୀପଟି ଗୋଟେ ଅଲଗା ରଖିଦେବେ, ବୁଝିପାରିଲେ? ତ ବୁଧବାର ଦିନ ଆପଣଙ୍କୁ ହନୁମାନ ଚାଳିଶା 7 ଥର ପଢ଼ିବାର ଅଛି। ଆପଣ ଯେଉଁ ତୁଳସୀ ଦାସଙ୍କ ଦ୍ୱାରା ମାନେ ରଚିତ ହନୁମାନ ଚାଳିଶା ନା, ବହୁତ ପାୱାରଫୁଲ୍। ଗୋଟେ ଗୋଟେ ପଙ୍କ୍ତି ତାର ବହୁତ ପାୱାରଫୁଲ୍। ଯିଏକି ମାନେ ତୁଳସୀ ଦାସ, ଯିଏକି ସ୍ୱୟଂ ହନୁମାନଙ୍କୁ ଦର୍ଶନ କରିଥିଲେ, ସ୍ୱୟଂ ରାମଚନ୍ଦ୍ରଙ୍କୁ ଦର୍ଶନ କରିଥିଲେ, ଛୋଟିଆ କଥା ନୁହେଁ। ହନୁମାନ ଚାଳିଶାର ବହୁତ ପାୱାର ଅଛି। ତେଣୁକରି ନିହାତି ରୂପେ ଯଦି ବି କରୁଛନ୍ତି, ବିଶ୍ୱାସର ସହିତ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି ଭଗବାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ଭାବରେ ଆପଣଙ୍କର ୱିଶ୍ ଫୁଲଫିଲ୍ ହେବ, ବୁଝିପାରିଲେ? ତ ଏଇଟା ଗଲା ମଙ୍ଗଳବାର ଆଉ ବୁଧବାର। ଗୁରୁବାର ଦିନ ସେଇଭଳି ଆପଣ ଏଇଭଳି ପୂଜା କରିବେ, କିନ୍ତୁ ଗୁରୁବାର ଦିନ ଆପଣଙ୍କୁ 11 ଥର ପାଠ କରିବାର ଅଛି ହନୁମାନ ଚାଳିଶା। ଶୁକ୍ରବାର ଦିନ ଆପଣ ପାରଣା ଦେବେ। ପାରଣା କ'ଣ? ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜେ ସ୍ନାନ କରି କିଛି ଛଞ୍ଚା, ହେଲା, ଛଞ୍ଚାରେ କ'ଣ ଯାଏ? ଡାଲି, ଚାଉଳ, ଯେମିତି ମୁଗ ଡାଲି, ଚାଉଳ, ତା ସହିତ କିଛି ପରିବା, ଘିଅ, ତ ଯେମିତି ଗୋଟେ ରୋଷେଇ କରିକି ଜଣେ ଖାଇଲା ଭଳିଆ। ତ ସେଇ ଛଞ୍ଚା ନେଇକି ଆପଣଙ୍କୁ ଯାଇକି ହନୁମାନ ମନ୍ଦିରରେ ବ୍ରାହ୍ମଣ ଥିବେ, ବ୍ରାହ୍ମଣକୁ ଆପଣ ଛଞ୍ଚା ଅର୍ପଣ କରିଦେଇକି ପଳେଇ ଆସିବେ। ତାପରେ ଆପଣ ଆସିକି ସାତ୍ୱିକ ଭୋଜନ ଗ୍ରହଣ କରିବେ, ବୁଝିପାରିଲେ? ପ୍ରଥମ ଦିନ ଆପଣ ମାନେ ସୋମବାର ଦିନ ଆପଣ ଏକବାର କଲେ, ମଙ୍ଗଳ, ବୁଧ, ଗୁରୁ 3 ଦିନ ପୂଜା କଲେ, ଶୁକ୍ରବାର ଦିନ ଆପଣ ପାରଣା ଦେଲେ। ଇଏ ଗଲା ହାରି 5 ଦିନର ପୁରା କମ୍ପ୍ଲିଟ୍ ବ୍ରତର ଯାହା ନୀତି ନିୟମ ଥିଲା ଆପଣଙ୍କୁ କହିଦେଲି। କିନ୍ତୁ 3 ଦିନ ଯେଉଁ ପୂଜା କରିବେ, ସେ କଳସ ସେମିତି ବସିଥିବେ, ଅଖଣ୍ଡ ଦୀପ ସେମିତି ଜଳୁଥିବ। ଶୁକ୍ରବାର ଦିନ ଆପଣ ସବୁ ଉଠେଇକି ତାକୁ ପାଣିରେ ବିସର୍ଜନ କରିବେ ଏବଂ ପାରଣା ଦେବେ। କ୍ଲିଅର୍ ହେଇଗଲେ? ବାକି ରହିଲା ସେ ଯେଉଁ ଭୋଜପତ୍ରଟି ଆପଣ ଲେଖିକି ରଖିଥିବେ, ସେ ଭୋଜପତ୍ରକୁ କ'ଣ କରିବେ? ସେ ଭୋଜପତ୍ରକୁ ଆପଣ ଶନିବାର ଦିନ କାଢ଼ିବେ ସେଠୁ, ବୁଝିପାରିଲେ? ଶନିବାର ଦିନ ଆପଣ ଆଣିକି ହନୁମାନ ମନ୍ଦିର ଯିବେ। ହନୁମାନଙ୍କର ବାର ହେଉଛି ମଙ୍ଗଳବାର ଏବଂ ଶନିବାର। ଆପଣଙ୍କର ପୂଜା ସରିଗଲା, ସବୁ କିଛି ଶୁକ୍ରବାର ଦିନ ସରିଗଲା, ଶନିବାର ଦିନ ସେ ଭୋଜପତ୍ରଟିକୁ ନେଇକି ହନୁମାନ ମନ୍ଦିର ଯିବେ। ହନୁମାନଙ୍କର ଡାହାଣ ପାଦ ତଳେ ତାକୁ ରଖିଦେଇକି ଚାଲି ଆସିବେ। ସକାଳ ସମୟରେ ହେଉ, ସନ୍ଧ୍ୟା ସମୟରେ ହେଉ, ଯେଉଁ ସମୟରେ ଆପଣଙ୍କୁ ସୁବିଧା ହେବ ସେ ସମୟରେ ଆପଣ ନେଇକି ଯାଇପାରିବେ। ବ୍ରାହ୍ମଣଙ୍କୁ କହିବେ ସେ ଭୋଜପତ୍ରଟିକୁ ହନୁମାନଙ୍କର ଡାହାଣ ପଟ ପାଦ ତଳେ ରଖିଦେବେ, ହେଲା। ତ ନିଶ୍ଚିତ ଭାବରେ ଆପଣ ରଖିଦେଇକି ସେଠୁ ଚାଲି ଆସିବେ। ମନେ ରଖିଥାନ୍ତୁ, ଯେଉଁ ଉପାୟଟି ମୁଁ ଆପଣଙ୍କୁ କହୁଛି, କାହା ଅମଙ୍ଗଳ ଚିନ୍ତା କରିକି ଏସବୁ କରିବେନି। ଯଦି କିଛି ଭଲ ଚିନ୍ତା କରିକି ଆପଣ କରିବେ, କାହା ମାନେ ନିଜର କିଛି ୱିଶ୍ ଅଛି ତ ସେଥିପାଇଁ କରନ୍ତୁ, କିନ୍ତୁ କାହାର ଅମଙ୍ଗଳ ଚିନ୍ତା କରିକି, କାହା ପ୍ରତି ଈର୍ଷା ମନୋଭାବ ରଖିକି, କାହା ପ୍ରତି କ୍ରୋଧ ମନୋଭାବ ରଖିକି ଏସବୁ କାମ କେବେ ବି କରିବେନି, କେବେ ବି ସକ୍ସେସ୍ ହେବନି। ମୁଁ ଆଗୁଆ କହିଦେଉଛି। ଯାହା ବି କରୁଛନ୍ତି ବିଶ୍ୱାସର ସହିତ ପୁରା ଡେଡିକେଟେଡ଼ ହେଇକି କରନ୍ତୁ, ଦେଖିବେ ଭଗବାନଙ୍କ ଆଶୀର୍ବାଦ ନିଶ୍ଚିନ୍ତ ହେବ। ଏଇଠି ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଭୁଲିଗଲି। ଯେତେବେଳେ ବି ଯେଉଁ 3 ଦିନ ଆପଣ ପୂଜା କରିବେ ନା, ଯେତେବେଳେ ବି ଆପଣ ହନୁମାନ ଚାଳିଶା ଆରମ୍ଭ କରିବେ, ତ ପ୍ରଥମେ ଶ୍ରୀରାମଙ୍କୁ ଆଗ ପୂଜା ମାନେ ସ୍ମରଣ କରିବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସୀତାରାମଙ୍କୁ ପ୍ରଣାମ କରିକି ଆପଣ ହନୁମାନ ଚାଳିଶା ଆରମ୍ଭ କରିବେ। କେବେ ବି ଆସନ ଉପରେ ବସି ଯାଇକି ପ୍ରଥମେ ହନୁମାନ ଚାଳିଶା ଧରିକି ପଢ଼ିବା ଆରମ୍ଭ କରିଦେବେନି। ତ ପ୍ରଥମେ ଆପଣ ସୀତାରାମଙ୍କୁ ସ୍ମରଣ କରିବେ, ପୁଣି ସରିଲା ପରେ ସେଇ ସୀତାରାମଙ୍କୁ ଭଜିବେ, ତାହେଲେ ଯାଇକି ହନୁମାନଜୀ ଶୁଣିବେ, ବୁଝିପାରିଲେ? ତ ବାସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ପୁରା ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁକିଛି ବୁଝିଛି। ତାପରେ ବି ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହିଲା, ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ପୁଣି ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।